କ୍ଷେତ ଦେଖି ଚିନ୍ତାରେ ଚାଷୀ। ଶୁଖିଲା ପଡ଼ିଛି ଅରେଇକଣା ସବମାଇନର। ଶୁଖିଲା କେନାଲ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ଖରିଫ ଧାନ ଚାଷର ଥୋଡ଼ ସମୟ ହୋଇଥିବା ବେଳେ କେନାଲ ଶୁଖିଲା ଥିବାରୁ ଚାଷୀ ଭାଇ ଏବେ ଚିନ୍ତାରେ। ସୂଚନା ଅନୁସାରେ, ଶାଳଣିଆ ଜଳସେଚନ ବିଭାଗ ମଞ୍ଜୁରୀ ରୋଡ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ତତ୍ତ୍ୱାବଧାନରେ ଭଣ୍ଡାରୀ ପୋଖରୀ ବ୍ଲକର ଅନେକ କେନାଲ ରହିଛି। ଉକ୍ତ କେନାଲ ଗୁଡ଼ିକ ଅଧୀନରେ ହଜାର ହଜାର ହେକ୍ଟର ଚାଷ ଜମି ଜଳସେଚିତ ହେଉଥିବା ବେଳେ ଏବେ ଠିକ୍ ବେଳକୁ ପାଣି ନ ଆସିବା ଚାଷୀଙ୍କୁ ଚିନ୍ତିତ କରିଛି। ତନ୍ମଧ୍ୟରୁ ଅରେଇକଣା ସବମାଇନର କେନାଲ ଶୁଖିଲା ପଡ଼ିବା ଘଟଣା ମଧ୍ୟ ଗୋଟିଏ। ଉକ୍ତ କେନାଲଟି ସାନ ଶାସନ ପଞ୍ଚାୟତ ବାହାଦୁର ନଗରଠାରୁ ବାହାରିଥିବା ବେଳେ ଏହାର ଦୈର୍ଘ୍ୟ ପ୍ରାୟ 5 କିଲୋମିଟରରୁ ଅଧିକ ହେବ। ଏହି ସବମାଇନର ଉପରେ ଆରେଇକନା ସମେତ କୋଟସିରା, ଲୁଣପଦି, ମୋବାରକପୁର, ବଣସାହି ପ୍ରମୁଖ ଗ୍ରାମର ଶହ ଶହ ଚାଷୀ ନିର୍ଭର କରି ଖରିଫ ଧାନ ଚାଷ କରିଥାନ୍ତି। କେନାଲରେ କେତେବେଳେ ଘାଇ ହୋଇଯାଉଛି ତ ପୁଣି କେତେବେଳେ କେନାଲର ଶେଷ ଭାଗ ପୋତି ହୋଇଯାଉଛି। ଫଳରେ ଚାଷୀମାନେ ଉପଯୁକ୍ତ କେନାଲ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ଖରିଫ ଧାନ ଚାଷର ଶେଷ ପର୍ଯ୍ୟାୟ ବେଳକୁ କେନାଲଟି ଅନେକ ଦିନ ହେବ ଶୁଖିଲା ପଡ଼ିଥିବାରୁ ପାଣି ବିନା ଧାନ ଥୋଡ଼କୁ ନେଇ ଚିନ୍ତାରେ ଚାଷୀ ଭାଇ। ସେହିଭଳି ମୋବାରକପୁର, କୋଟସିରା ପ୍ରମୁଖ କେନାଲ ଅବସ୍ଥା ତଦ୍ରୂପ ହୋଇଛି। ଏହା ଉପରେ ଜିଲ୍ଲାପାଳଙ୍କ ସମେତ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳର ଶହ ଶହ ଚାଷୀ ଦାବି କରିଛନ୍ତି। ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.